ପ୍ରିୟ ଶ୍ରୋତା ବନ୍ଧୁ, ଆପଣଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ପ୍ରଭୁଙ୍କର ରାସେଶ୍ୱର ପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ରାସଲୀଳା। ପ୍ରଭୁ ରାସଲୀଳା କାହିଁକି କରୁଛନ୍ତି ଏଇ ମାସରେ, ବିଶେଷ କରି କାର୍ତ୍ତିକ ମାସରେ? ଭକ୍ତର ଭଗବାନ ପ୍ରଭୁ ଗୋପୀଙ୍କ ସାଙ୍ଗରେ ଏଇ କାର୍ତ୍ତିକ ମାସରେ ରାସଲୀଳା କରିଥିଲେ। ଗୋପୀମାନେ ହେଉଛନ୍ତି ତ୍ରେତୟା ଯୁଗର ସାଧୁସନ୍ତ। ସେମାନେ ଯେତେବେଳେ ଜଙ୍ଗଲରେ ତପସ୍ୟା କରୁଥିଲେ, ଭଗବାନ ରାମ ଅବତାରରେ ସେଇ ବାଟେ ରାମ ଲକ୍ଷ୍ମଣ ସୀତା ଯାଉଥିଲେ। ତାଙ୍କୁ ଦେଖି ସାଧୁ ସନ୍ତମାନେ ଭାବିଲେ, ଏଡ଼େ ସୁନ୍ଦର, ସେ ଆମର ବର ହୁଅନ୍ତି କି? ପ୍ରଭୁ ମନ କଥା ଅନ୍ତର୍ଯାମୀ, ମନ କଥା ଜାଣିଲେ, କହିଲେ, ତମେ ଦ୍ୱାପରରେ ମୁଁ ହେବି କୃଷ୍ଣ, ତମେ ହବ ଗୋପୀ, ଆଉ ତମ ସହିତ ମୁଁ ସେଇ ଦ୍ୱାପର ଯୁଗରେ ରାସ ଲୀଳା କରିବି। ଅନେକ ଜନ୍ମ ତପ କରି ମୋତେ ବରିଲେ ଗୋପ ନାରୀ, ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। ତେଣୁ ଭଗବାନ ସବୁବେଳେ ଅବତାର ନେଉଛନ୍ତି କେବଳ ଭକ୍ତ ପାଇଁ। ଦେଖ, ସତ୍ୟ ଯୁଗରେ ନୃସିଂହ ଅବତାର ନେଲେ ଭକ୍ତ ପ୍ରହ୍ଲାଦ, ତ୍ରେତୟାରେ ରାମ ଅବତାର ନେଲେ ଭକ୍ତଙ୍କୁ, କେତେ ଭକ୍ତଙ୍କୁ ତାରିଛନ୍ତି ସବୁ ପ୍ରଭୁ ରାମଚନ୍ଦ୍ର। ହଁ, ସେମିତି ଦ୍ୱାପରରେ ନେଇଛନ୍ତି କୃଷ୍ଣ ଅବତାର। କଥା ତାଙ୍କୁ ଦେଇଥିଲେ, ତମେ ଗୋପୀ ହବ, ମୁଁ କୃଷ୍ଣ ହେବି, ରାସ ଲୀଳା କରିବା, ତମର ମନସ୍କାମନା ମୁଁ ପୂର୍ଣ୍ଣ କରିବି। ତେଣୁ ସେଇ କଥାକୁ ମନେ ରଖିବା ପାଇଁ ଆମ୍ଭେମାନେ ଏ ମାସରେ ରାସଲୀଳା ଅନୁଷ୍ଠିତ ହୁଏ। ଭଗବାନ ତ ଭକ୍ତର ନା ମା। ବର୍ତ୍ତମାନ ଯେଉଁ ରାଇ ଦାମୋଦର ବେଶ ହେଉଛି ପ୍ରଭୁଙ୍କର, ସିଏ ହେଉଛି କେବଳ ଭକ୍ତ। ମା ଯଶୋଦା ବାନ୍ଧିଥିଲେ, ଦି ଆଙ୍ଗୁଳି ନିଅଣ୍ଟ ହେଲା। ହଁ, ପ୍ରଭୁ କହିଲେ, ମୁଁ କଳି ଯୁଗରେ ଏଇ ରାଇ ଦାମୋଦର ବେଶରେ ପୂଜା ପାଇବି। ତେଣୁ ଯୁଗେ ଯୁଗେ ଭକ୍ତର ଭଗବାନ। ଭଗବାନ ଆମେ ଯେଉଁ ଭାବୁଛେ ଭଗବାନ 16 ସହସ୍ର ନାରୀ ରାସଲୀଳା କରିଥିଲେ, ସେଇଟା ଆମର ବୁଝିବା ହେଉଛି ଭ୍ରମ। ରାସ ହେଉଛି ଆତ୍ମା ସହିତ ପରମାତ୍ମାଙ୍କର ମିଳନ। ଭଗବାନ ଗୋପୀଙ୍କର ପ୍ରଥମେ ବସ୍ତ୍ରହରଣ କରିଥିଲେ, ପଢ଼ିଛେ ଆମେ ଭାଗବତରେ। ବସ୍ତ୍ରହରଣ କଲେ। କାହିଁକି ବସ୍ତ୍ରହରଣ କଲେ? ସେ କ'ଣ ଲଙ୍ଗଳା ରୂପ ଦେଖିନାହାନ୍ତି ଭଗବାନ? ଆମେ ତ ଜନ୍ମରେ ଲଙ୍ଗଳା, ମଲାବେଳେ ବି ଲଙ୍ଗଳା। ତେଣୁ କାହିଁକି ବସ୍ତ୍ରହରଣ କରିଥିଲେ? ତାଙ୍କ ମନରେ ଯେଉଁ କୁସଂସ୍କାର ଥିଲା, ଉଲଗ୍ନ ହୋଇ ସ୍ନାନ କରୁଥିଲେ, ସେଇ ଶିକ୍ଷା ଦେବା ପାଇଁ ଭଗବାନ ବସ୍ତ୍ରକୁ ହରଣ କଲେ। ଆଉ ଗୋଟାଏ ହାତରେ କାହାକୁ ନମସ୍କାର କରାଯାଏ ନାହିଁ, ଏହା ପାପ। ଗୋପୀମାନଙ୍କୁ ବି ଶିଖେଇଲେ। ତା ଦ୍ୱାରା ଗୋପୀମାନଙ୍କ ଯେଉଁ ଜାଣିନଥିଲେ ଇଏ କୁସଂସ୍କାର, ଏଇଟା ଭୁଲ, ସେ ଜାଣିଲେ। ଆଉ ଅସଲ କଥା ହେଉଛି ପ୍ରଭୁ ବସ୍ତ୍ରହରଣ କରିଥିଲେ କାହିଁକି ନା ତାଙ୍କର ବାସନା ରୂପୀ ବସ୍ତ୍ର ହରଣ କରିଥିଲେ ଗୋପୀମାନଙ୍କର। ସେ ଭକ୍ତ, ତଥାପି ଭଗବାନ ଭକ୍ତକୁ ପରୀକ୍ଷା, ସେତିକି ପରୀକ୍ଷା କଲା ପରେ ଆପଣେଇ ନିଅନ୍ତି। ସବୁ ଆପଣେଇ ନେବେନି, ସେତିକି କଷଟି ପଥରେ ଭଗବାନ ପରୀକ୍ଷା କଲା ପରେ ଇଏ ପ୍ରକୃତରେ ମୋ ଭକ୍ତ। ତେଣୁ ଗୋପୀମାନେ ଯଦିଓ ଭକ୍ତ, ତଥାପି ତାଙ୍କର ସଂସାର ମୋହ ଥିଲା, ଘର ସଂସାର କରିଥିଲେ, ସ୍ୱାମୀ ପୁତ୍ର ଘର ସଂସାର ଥିଲା। ସେ ଯେଉଁ ସଂସାରରେ ମୋହ, କାମନା, ଆସକ୍ତି, ଏଇଆକୁ ହରଣ କରିଥିଲେ ପ୍ରଭୁ ଆଗେ ବସ୍ତ୍ର ହରଣ ମାଧ୍ୟମରେ। ଏହାଦ୍ୱାରା ଗୋପୀମାନଙ୍କର କାମନା, ବାସନା, ସଂସାର ପ୍ରତି ମୋହ ସବୁ କଟିଗଲା, ସ୍ୱଚ୍ଛ ହେଇଗଲେ ସେମାନେ, ପବିତ୍ର ହେଇଗଲେ। ତେଣୁ ଭଗବାନ ରାସ ଆଡ଼କୁ ଆସିଲେ। କାର୍ତ୍ତିକ ମାସ ପ୍ରଭୁ ବଂଶୀ, ମୁରଲୀ ବଂଶୀ ବଜେଇଥିଲେ ଏଇ କାର୍ତ୍ତିକ ମାସରେ। ସେଥିପାଇଁ ଏଇ କାର୍ତ୍ତିକ ମାସରେ ହିଁ ରାସ କରାଯାଏ, ଅନ୍ୟ କୌଣସି ମାସରେ ହୁଏନି।
କାର୍ତ୍ତିକ ମାସରେ କୁହାଯାଏ କାହିଁକି ନା ଏଇ କାର୍ତ୍ତିକ ମାସରେ ପ୍ରଭୁ ବଂଶୀ ବଜେଇଥିଲେ, ମୁରଲୀ ବଂଶୀ। ମୁରଲୀ ବଂଶୀ କାହିଁକି ପ୍ରଭୁ ଅଧରେ ରଖନ୍ତି ନା ବଂଶୀ ହେଉଛି ଖୋଲା, ଦେଖିବ ତା ଦେହରେ ଯେଉଁ ହୋଲ ଥାଏ, ବଂଶୀଟା ପୁରା ଖୋଲା। ତେଣୁ ଆମେ ଯଦି ସେତିକି ଆମ ହୃଦୟ ଖୋଲା ରହିବ, ତାହେଲେ ଆମେ ପ୍ରଭୁଙ୍କ ପାଖକୁ ଯାଇପାରିବା। ଗୋପୀଙ୍କର ବାସନା ହରଣ କଲେ, ଗୋପୀମାନେ ଶୁଦ୍ଧ ହେଇଗଲେ। ତାପରେ ରାସକୁ ଆସିଲେ। ପ୍ରଭୁ କହିଲେ ଆସ ରାସ କରିବା। ପ୍ରଭୁ ଯେତେବେଳେ ବଂଶୀ ବଜେଇ ଦେଲେ, ମୁରଲୀ ବଂଶୀ, ଗୋପୀମାନଙ୍କୁ ଲାଗିଲା ପ୍ରଭୁ ଆମ ନାଁ ଧରି ଡାକୁଛନ୍ତି। ସବୁ ଗୋପୀ ଧାଇଁ ଆସିଲେ। କିଏ କାମଧନ୍ଦା ଛାଡ଼ି, କିଏ ଦହି ମନ୍ଥୁଥିଲା, କିଏ ପୁଅ ଧରିଥିଲା, କିଏ ଅଧା କାମ କରିଥିଲା, ସ୍ୱାମୀମାନଙ୍କୁ ଛାଡ଼ିକିରି ପଳେଇ ଆସିଲେ। ଗୋଟିଏ ଛୋଟି ଗୋପୀ ଆସିପାରିଲାନି, ଝୁଣ୍ଟି ପଡ଼ିଲା, ବନ୍ଧରେ ପଡ଼ିଗଲା। ତା ସ୍ୱାମୀ କହିଲା, ଦୋଚାରୁଣୀ, ରାତି ଅଧରେ କୁଆଡ଼େ ଯାଉଛୁ? ତାକୁ ବାନ୍ଧି ପକେଇଲା। ସେ ଗୋପୀଟି ହା କୃଷ୍ଣ ହା କୃଷ୍ଣ ମୋ ଜୀବନ ଅଧିକ କହିକିରି ପ୍ରାଣ ଛାଡ଼ିଲା। ଭଗବାନ ତାକୁ ଆପଣେଇଲେ। ସେଇ ହେଉଛନ୍ତି ଗରୁଡ଼ ସ୍ତମ୍ଭ, ଯେଉଁଟାକି ଆଲିଙ୍ଗନ ଆମେ କଲେ ମୁକ୍ତି ପାଉ। ଗରୁଡ଼ ସ୍ତମ୍ଭ, ପ୍ରଭୁଙ୍କୁ ଦର୍ଶନ କଲା ଆଗରୁ ଗରୁଡ଼ ସ୍ତମ୍ଭ ଆଲିଙ୍ଗନ କରିବ ପ୍ରଥମେ, ତାପରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବ। ତେଣୁ ସିଏ ବି ଗୋଟିଏ ଗୋପୀ ରହିଗଲା, କିନ୍ତୁ ସବୁ ଗୋପୀମାନେ ଏତେ ବ୍ୟାକୁଳ ଆକୁଳ ହୋଇ ପ୍ରଭୁଙ୍କ ପାଖକୁ ଛୁଟି ଆସିଲେ ରାତି ଅଧରେ। ସେତିକି ଆମେ ଯଦି ପ୍ରଭୁଙ୍କ ପାଇଁ ବ୍ୟାକୁଳତା ଆଣିବା, ତାହେଲେ ଆମେ ପ୍ରଭୁ ଆମକୁ ଆପଣେଇ ନେବେ। ଭଗବାନ କହିଲେ, ଆଚ୍ଛା ତମେ ରାତି ଅଧରେ କୁଆଡ଼େ ପଳେଇ ଆସିଲ? ନା ତମେ ତ ଆମ ନାଁ ଧରିକି ବଂଶୀ ବଜେଇଲ, ଆଉ ଆମେ ଆସିବୁନୁ? ନା ତମର ଘର ସଂସାର ଅଛି, ତମେ ଯାଅ ପଳାଅ। ଗୋପୀମାନେ କହୁଛନ୍ତି, ଆଚ୍ଛା ଆମେ କୁଆଡ଼େ ଯିବୁ, ଆମ ଘର କୋଉଟା କହ କୃଷ୍ଣ, ଆମକୁ କହ ଆମ ଘର କୋଉଟା? ଆମ ଘରଟା ତ ତୋ ପାଦ ପଦ୍ମ, ଆଉ ଆମର ଯୋଉ ଘର କହୁଛୁ ଯା, ସେ ଘରଟା ଆମର ଟେମ୍ପରାରୀ, ତୋ ପାଦ ପଦ୍ମଟା ଆହୁରି ଆମର ପରମାନେଣ୍ଟ ଘର। ଆଉ କୃଷ୍ଣ କହିଲେ, ତାଙ୍କୁ ପରୀକ୍ଷା କରୁଛନ୍ତି କେତେ ଦୂର ଶରଣାଗତ ହେଲେଣି ଗୋପୀମାନେ। ପରୀକ୍ଷା କଲେ, ତାଙ୍କ ବସ୍ତ୍ର ହରଣ ଦ୍ୱାରା ବାସନା ତାଙ୍କୁ ହରଣ କଲେ। ତାପରେ ପରୀକ୍ଷା କରୁଛନ୍ତି କେତେ ଦୂର ଦୃଢ଼ ଏ ଭକ୍ତ। କହିଲେ ତମ ସ୍ୱାମୀମାନେ ଅଛନ୍ତି, ଯାଅ ସ୍ୱାମୀମାନେ ଖୋଜିବେ। ନା ସ୍ୱାମୀ କିଏ? ଆମର ସେ ଦୈହିକ ସ୍ୱାମୀ, ତମେ ତ ହଉଛ ଆତ୍ମାର ସ୍ୱାମୀ, ଆମେ ଆତ୍ମା, ତମେ ପରମାତ୍ମା, ତମେ ତ ଆମର ସର୍ବସ୍ୱ, ଆମେ କୁଆଡ଼େ ଯିବୁ? ତମକୁ ପାଇଲୁଣୁ, ତତେ ପାଇଲୁଣୁ, ଆଉ ଆମେ ଘର ସଂସାରକୁ ଯିବୁନୁ। ଏଇଠି ଭଗବାନ ଦେଖିଲେ ଗୋପୀମାନେ ସିଦ୍ଧ ହେଇଗଲେ, ପୁରା ସିଦ୍ଧ ଶରଣାଗତ। ସେଥିପାଇଁ ପ୍ରଭୁ ସେଠି କ'ଣ କଲେ? ରାସ ଆରମ୍ଭ କଲେ। ରାସରେ 16 ସହସ୍ର ଗୋପୀ ଗୋଟିଏ କୃଷ୍ଣ ହେଲେ। ତାପରେ ଯେତେବେଳେ ତାଙ୍କୁ ପରୀକ୍ଷା କରିନେଲେ ଇଏ ଶରଣାଗତି, ଯେତେ କୃଷ୍ଣ ସେତେ ଗୋପୀ, 16 ସହସ୍ର କୃଷ୍ଣ ହେଇଗଲେ, ସେତେ ଗୋପୀ ତାଙ୍କ ସାଙ୍ଗରେ ରାସଲୀଳା କଲେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। କିନ୍ତୁ ରାସ କେବେ ହେଲେ ଖରାପ ନୁହେଁ, ଆମର ବୁଝିବା ଭୁଲ। ରାସ ଯଦି ଖରାପ ହେଇଥାନ୍ତା ତାହେଲେ ଆମର ଭଗବାନ ବ୍ୟାସ ତାଙ୍କର ଭାଗବତରେ ସ୍ଥାନ ଦେଇଥାନ୍ତେ, ଆଉ ଶୁକଦେବ ଯିଏକି ବ୍ରହ୍ମଚାରୀ ସିଏ ପରୀକ୍ଷିତ ରାଜାଙ୍କୁ ଶୁଣେଇ ନଥାନ୍ତେ। ଯେଉଁ ଲୋକ ମରିବା ପାଇଁ ସମୟ ତାର 7 ଦିନ ସମୟ, ତାକୁ କ'ଣ ଖରାପ କଥା ଶୁଣାଯାଏ? ତେଣୁ ତମେ ଏତିକି ତର୍ଜମା କର, ରାସ ଖରାପ? ରାସ ଯଦି ଖରାପ ହେଇଥାନ୍ତା ତାହେଲେ ତ ଘର ଭିତରେ ହେଇଥାନ୍ତା। ଇଏ ସମୂହ ଲୋକଙ୍କ ଆଗରେ ବୃନ୍ଦାବନରେ ରାସ ହେଇଛି। ଭଗବାନ ଶଙ୍କର ଭଗବାନ ନିଜେ ଗୋପୀ ହେଇ ନାଚିଛନ୍ତି ରାସରେ। ଭଗବାନ ଯୋଗୀ, ଶିବଶଙ୍କର ଆମର ମହାଯୋଗୀ, ସିଏ କ'ଣ ରାସରେ ନାଚିଥାନ୍ତେ? ଆଉ ଭଗବାନ ପୁଷ୍ପବୃଷ୍ଟି କଲେ। ରାସ ଯେତେବେଳେ ଚାଲିଛି, ମହାରାସ, ଯେତେ କୃଷ୍ଣ ସେତେ ଗୋପୀ, 16 ସହସ୍ର କୃଷ୍ଣ 16 ସହସ୍ର ଗୋପୀ, ପୁଷ୍ପବୃଷ୍ଟି ହେଲା, ଦେବତାମାନେ ପୁଷ୍ପବୃଷ୍ଟି କଲେ। ଆଉ ଭଗବାନ ସେତେବେଳେ 7 ବର୍ଷର ବାଳକ, ଯେତେବେଳେ ରାସ କରିଛନ୍ତି, 7 ବର୍ଷର ବାଳକ, 7 ବର୍ଷର ବାଳକ କ'ଣ କାମଶାସ୍ତ୍ର ଜାଣିଛି? ସିଏ ଗୋପୀମାନଙ୍କୁ ମା ବୋଲି ସମ୍ବୋଧନ କରିଛନ୍ତି, ଆଈ ବୋଲି ସମ୍ବୋଧନ କରିଛନ୍ତି। ତମେ ଯାଅ, ଘରକୁ ପଳାଅ। ଭଗବାନ ପରୀକ୍ଷା କଲେ ଏ ଶରଣାଗତ ହେଲେଣି କି ନାହିଁ। ତାପରେ ତାଙ୍କ ରାସ କରିକି ତାଙ୍କ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଯୋଗମାୟାକୁ ସ୍ମରଣ କରିଛନ୍ତି, ଯୋଗମାୟା ତମେ ରାତି ବଡ଼ କରିଦିଅ, ତାଙ୍କର ମନସ୍କାମନା ଏଇଠି ପୂର୍ଣ୍ଣ ହେଇଯାଉ। ସେଇଠି ଆସିଲା ଭିତରେ ଯେତେବେଳେ ରାସ କରିଛନ୍ତି, ଆମର ଭଗବାନ ଯେତେବେଳେ କହିଲେ ପଳାଅ, ଆମ ରାଧାରାଣୀ କହିଲେ ଆଚ୍ଛା ଆମେ କୃଷ୍ଣ କୁଆଡ଼େ ଯିବୁ? ଆମେ 84 ଲକ୍ଷ ଯୋନି ଭୋଗ କରି ମଣିଷ ଜନ୍ମ ପାଇଛୁ ଦୁର୍ଲଭ, ଆଉ ତତେ ଛାଡ଼ି କୁଆଡ଼େ ଯିବୁ? ଆମର ତ ତୋ ପାଦଟା ଆମର ଘର ନା, ତୁ ତ ଆମର ଆତ୍ମାର ସ୍ୱାମୀ ନା, ପରମାତ୍ମା। ଏଇ କଥା ପ୍ରଭୁ ଶୁଣିକି ତାଙ୍କ ରାସ କରି ମନସ୍କାମନା ପୂର୍ଣ୍ଣ କଲେ। ଆଉ ଭଗବାନ ରାଧା ଆଉ କୃଷ୍ଣ ଇଏ ହେଉଛନ୍ତି ଏକ ଅଙ୍ଗ। ରାଧା କୃଷ୍ଣଙ୍କୁ କେବେ ହେଲେ ଦି ଜଣ ଭାବିବନି। ରାଧା ଯଦି ମିଶ୍ରି ହୁଅନ୍ତି ତାର ସ୍ୱାଦ ହେଉଛନ୍ତି କୃଷ୍ଣ। ରାଧା ଯଦି ଚନ୍ଦ୍ର ହେଉଛନ୍ତି, ଚକୋର ହେଉଛନ୍ତି କୃଷ୍ଣ। ରାଧା ଯଦି ଦୀପ ହେଉଛନ୍ତି, ତାର ଜ୍ୟୋତି ହେଉଛନ୍ତି କୃଷ୍ଣ। ତାହେଲେ ଆମେ ଆଲୋକଠୁ ନିଆଁଠୁ ଜ୍ୟୋତିଟା ଅଲଗା କରିପାରିବା? ଆଉ ତେଣୁ ରାଧା କୃଷ୍ଣ ଏକ ଅଙ୍ଗ, ଗୋଟିଏ ପଇସାର ଦୁଇ ପାର୍ଶ୍ୱ, ରାଧା ଆଉ କୃଷ୍ଣ। ଆମେ ଯଦି ଭିନ୍ନ ଭିନ୍ନ ଭାବିବା ତାହେଲେ ମା ରାଧାରାଣୀ ସନ୍ତୁଷ୍ଟ ହେବେନି କି ପ୍ରଭୁ କୃଷ୍ଣଚନ୍ଦ୍ର ବି ସନ୍ତୁଷ୍ଟ ହେବେନି। ଆମେ ସମସ୍ତେ ଜଣେ ଜଣେ ରାଧା। କାହିଁକି ନା ଯିଏ ଆରାଧନା କରନ୍ତି ସିଏ ରାଧା, ଆରାଧୟତି ରାଧା। ତେଣୁ ସବୁଦିନ ଠାକୁର ପୂଜା କରୁଛ, ପ୍ରଭୁଙ୍କୁ ପୂଜା କରୁଛ ନା, ତେଣୁ ସମସ୍ତେ ଗୋଟିଏ ଗୋଟିଏ ରାଧା। ସେଇ ଭାବକୁ ଏ ମାସରେ ଆଣିବା ପାଇଁ ପ୍ରଭୁଙ୍କର ରାସଲୀଳା। ନା ସେ ଗୋପୀଗଣ ଅଛନ୍ତି ନା ଭଗବାନ ଆସୁଛନ୍ତି, କିନ୍ତୁ ସମସ୍ତଙ୍କ ହୃଦୟରେ ଆମେ ଯଦି ରାଧା ଭାବ ଆଣିବା, ଗୋପୀ ଭାବ ଆଣିବା, ତାହେଲେ ଭଗବାନ କୃଷ୍ଣ ଆମ ପାଖେ ପାଖେ ରହିବେ। ଏଇ ହେଉଛି ରାସଲୀଳାର ତାତ୍ପର୍ଯ୍ୟ। ଜୟ ଶ୍ରୀକୃଷ୍ଣ।